ପ୍ରିପେୟାର ଆସିଛୁ, ଆଜି ଦେଖିବୁ।
ଓଡିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020 ଉପରେ ଲାଗିଛି ରୋକ। ୩ ମାସ ଲାଗି ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ସଂଶୋଧିତ ଅଧିନିୟମର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ପୂର୍ବରୁ ଓଡ଼ିଶା ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। ହେଲେ ହାଇକୋର୍ଟ ଜାନୁଆରୀ 24, 2022ରେ ରାଜ୍ୟ ସରକାରଙ୍କ ସପକ୍ଷରେ ରାୟ ଶୁଣାଇଥିଲେ। ରାୟରେ ହାଇକୋର୍ଟ କହିଥିଲେ ଯେ ୟୁଜିସି ରେଗୁଲେସନ 2018 ସଂଶୋଧନ ଅଧିନିୟମ ଓଭରଲ୍ୟାପିଂ ହୋଇନାହିଁ। ସେପଟେ ହାଇକୋର୍ଟଙ୍କର ରାୟକୁ ବିରୋଧ କରି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଓ ପ୍ରଫେସର ଅଜିତ କୁମାର ମହାନ୍ତି ସୁପ୍ରିମକୋର୍ଟରେ ଦୁଇଟି ଅଲଗା ଅଲଗା ଏସ୍ଏଲ୍ପି ଦାଖଲ କରିଥିଲେ। ଏ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଓଡିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020 ଉପରେ ୩ ମାସ ପାଇଁ ସ୍ଥଗିତାଦେଶ ଜାରି କରିଛନ୍ତି। ଏହା ସହିତ ଓଡ଼ିଶାର ଆଡଭୋକେଟ୍ ଜେନେରାଲଙ୍କୁ ୪ ସପ୍ତାହ ମଧ୍ୟରେ ଜବାବୀ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ୨ ମାସ ପରେ ହେବ।
क्या होता है कि अगर इस तरह के अमेंडमेंट एक्ट हर स्टेट में आने लग गए तो यूजीसी की कोई अथॉरिटी नहीं रहेगी। पूरा हायर एजुकेशन सिस्टम अलग-अलग जगहों पे अलग-अलग एक्ट के हिसाब से चलेगा, तो ये यूजीसी का जो पर्पस है वो डिफीट हो जाएगा। आज सुप्रीम कोर्ट ने 2 डायरेक्शन दिए हैं। पहला डायरेक्शन, स्टेट से जवाब मांगा है। जो उड़ीसा हाईकोर्ट का जजमेंट था जिसमें यह कहा था कि स्टेट एक्ट से यूजीसी रेगुलेशन को वेरी किया जा सकता है, उस पर स्टे लगा दिया है 3 महीने के लिए। 2 महीने बाद सुनवाई होगी और 3 महीने के लिए उस उड़ीसा हाईकोर्ट के जजमेंट को स्टे कर दिया है।